ଗୋଟେ ପଟେ ବିଧାନସଭା ଚାଲୁଛି, ଆଉ ବିଧାନସଭା ସମ୍ମୁଖ ଲୋୟର ପିଏମ୍ଜିରେ ଅନେକ ସଂଗଠନ ବସିଛନ୍ତି। ନିଜର ଦାବି ପୂରଣ ସକାଶେ କେଉଁ ସଂଗଠନ ଅହରାତ୍ର ଧାରଣାରେ ବସିଛି ତ କେଉଁ ସଂଗଠନ ହକ୍ ହାସଲ ନ ହେଲା ଯାଏଁ ଧାରଣାସ୍ଥଳରୁ ଯିବନି କହି ଅଡ଼ି ବସିଛନ୍ତି। ରିଷ୍ଟ୍ରକ୍ଚରିଂ ପ୍ରତ୍ୟାହାର ନ ହେଲା ଯାଏଁ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛି ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ। ସ୍ଥାୟୀ ନିଯୁକ୍ତି ଦାବିରେ ଉଜ୍ଜଳା ଦିଦି ସଂଘ ବି ସରକାରଙ୍କ ପାଖରେ ଦାବି କରିଛି। ସେପଟେ ସମାନ କାମକୁ ସମାନ ଦରମା ଦାବିରେ 662 ବର୍ଗ କଲେଜ ଶିକ୍ଷକ ସଂଘର ହଜାର ହଜାର କର୍ମଚାରୀ ଲୋୟର ପିଏମ୍ଜିରେ ପ୍ରତିବାଦ କରିଛନ୍ତି। ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ଦାବିରେ ଅଡ଼ି ବସିଛି ସଂଘ। ମାଷ୍ଟର କ୍ୟାଣ୍ଟିନ୍ରୁ ବିଶାଳ ରାଲିରେ ଅଧ୍ୟାପକ ଓ କର୍ମଚାରୀ ଇଚ୍ଛାଧୀନ ଛୁଟି ନେଇ ଆନ୍ଦୋଳନରେ ସାମିଲ ହୋଇଥିଲେ। ସରକାର ଦାବିକୁ ଅଣଦେଖା କଲେ ଯୁକ୍ତ ଦୁଇ ପରୀକ୍ଷା ମୂଲ୍ୟାୟନ ବର୍ଜନ କରାଯିବ, ଏହାସହ କଠୋର ପଦକ୍ଷେପ ନେବ ବୋଲି କହିଛି ନିଖିଳ ଓଡ଼ିଶା 662 ଅନୁଦାନ ପ୍ରାପ୍ତ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ।
ରାଜ୍ୟ ସରକାରଙ୍କୁ ମୋର ଅନୁରୋଧ ଯେ ଯେଉଁଟା ରିଷ୍ଟ୍ରକ୍ଚରିଂ ଚିଠି କରିଛନ୍ତି, ପୁନର୍ବାର ସେ ଚିଠି କରନ୍ତୁ, ବିଚାର କରିକି ସମସ୍ତଙ୍କ ସାଙ୍ଗରେ ବିଚାର କରିକି ପୁନର୍ବାର ଚିଠି କରନ୍ତୁ ଯେ ରିଷ୍ଟ୍ରକ୍ଚରିଂ ୱାର୍ଡ଼ଟା ଉଠାନ୍ତୁ। ଆମ ତ ଆଶା, କାରଣ ସରକାର କାହାର? ମା ସରକାର କହିବେ କି ଏ ମା ମାନେ ଆମର କେହି ନୁହନ୍ତି ବୋଲି? କହିଦିଅନ୍ତୁ, ଆମେ ଉଠିଯିବୁ। ସରକାର ତ ଆମର ନା। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ହାତ ମାନ୍ୟବର ଯେଉଁ ରାଜ୍ୟ ସରକାର ଅଛନ୍ତି ତାଙ୍କୁ ଅନୁରୋଧ କରୁଛୁ ଯେ ଆମର ବିଷୟରେ ଟିକେ ବିଚାର କରନ୍ତୁ, ଚିନ୍ତା କରନ୍ତୁ ଯେ ରିଷ୍ଟ୍ରକ୍ଚରିଂ ୱାର୍ଡ଼ ଯେମିତି ଚିଠିଟା ଉଚ୍ଛେଦ କରାଯାଉ।
ନାଇଁ, ଯଦି ସେଥିରେ କାଳ ବିଳମ୍ବ କରନ୍ତି, ଯଦି ସେଥିରେ ପୁଣି ପାତର ଅନ୍ତର କରନ୍ତି, ତାହେଲେ ଆକୁ ଆମେ ନିଶ୍ଚିତ ଭାବେ ବିରୋଧ କରିବୁ, ପରୀକ୍ଷାରେ ସହଯୋଗ କରିବୁ, କିନ୍ତୁ ମୂଲ୍ୟାୟନ କରିବୁ ନାହିଁ। ଇଏ ହେଉଛି ଆମର ଶପଥ। ଅନ୍ତତଃ ପକ୍ଷେ ଯେଉଁ ସଚିବ ସ୍ତରୀୟ ବୈଠକ ବସିବ, ସେଥିରେ ଗୋଟିଏ ନିର୍ଦ୍ଦିଷ୍ଟ ନୀତି ବିଷୟରେ ଯଦି ଆମେ ସୂଚନା ପାଇବୁ, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଆମେ ସରକାରଙ୍କୁ ସହଯୋଗ କରିବୁ। ନହେଲେ ଇଏ ବିରୋଧ କଲେଜ ସ୍ତରରୁ ହେବ, ଗ୍ରାମାଞ୍ଚଳରେ ହେବ ଏବଂ ରାଜ୍ୟରେ ଯେଉଁ ବିସ୍ଫୋରକ ପରିସ୍ଥିତି ଶିକ୍ଷା ବିଭାଗରେ ଦେଖାଯିବ, ସେଥିପାଇଁ ସରକାର ଏବଂ ମାନନୀୟ ମନ୍ତ୍ରୀ ଦାୟୀ ରହିବେ।
ମାନ୍ୟବର ମନ୍ତ୍ରୀ ଆଗକୁ ଆସନ୍ତୁ ଏବଂ ଏ କେସ୍ର ସମାଧାନ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗତଥର ଆମକୁ କହିଥିଲେ, ଆମେ ଆନ୍ଦୋଳନ ଜମା ଆସିନୁ, ଇଏ ରାଜ୍ୟ ସରକାରଙ୍କର ଆମର ଏଇଟା ପ୍ରଥମ ଆନ୍ଦୋଳନ ଏବଂ ତା ପୁଣି ଆମେ ଆଜି ଗୋଟିଏ ଦିନ ରଖିଛୁ। ଯଦି ରାଜ୍ୟ ସରକାର ଏହାକୁ ତ୍ୱରାନ୍ୱିତ ନ କରନ୍ତି, ତେବେ ମଧ୍ୟ ଆମେ ଅନୁରୋଧ କରିବୁ, ଆମ ଭାଇମାନେ ଯେଉଁମାନେ ଜିଦି ଧରିଛନ୍ତି, ଆମେ ମୁଖ୍ୟ କାମ ଯେଉଁଟା ରହିଛି ଭ୍ୟାଲୁଏସନ୍ ବୟକଟ୍ ମଧ୍ୟ କରିପାରିବୁ। ତେଣୁ ସେସବୁ ପରିସ୍ଥିତି ହେବା ପୂର୍ବରୁ ମାନ୍ୟବର ସରକାରଙ୍କ, ନୂଆ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆଗ ସମାଧାନ କରନ୍ତୁ, ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତୁ, ଶୈକ୍ଷିକ ବାତାବରଣ ଫେରିଆସୁ ଏବଂ ସମସ୍ତେ ବଞ୍ଚିବାର ରାହା ପାଆନ୍ତୁ। ତେବେ ଯାଇ ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ସହିତ ଅଛୁ, ଆଗକୁ ବଢ଼ିବୁ।
ଅଧ୍ୟାପକ ଓ କର୍ମଚାରୀଙ୍କ ଆନ୍ଦୋଳନକୁ ନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଏବେ ପରୀକ୍ଷାର ସମୟ, ଆନ୍ଦୋଳନ କରନ୍ତୁନି। ସରକାର ସେମାନଙ୍କ ଦାବି ଉପରେ ବିଚାର କରୁଛନ୍ତି। ଦାବି ପାଇଁ କମିଟି ବି ହୋଇଛି। ଆନ୍ଦୋଳନ ନ କରି ନିଜ କାମ ସମ୍ପାଦନ କରିବାକୁ ଅପିଲ କରିଛନ୍ତି ମନ୍ତ୍ରୀ।
ସେମାନେ ବର୍ତ୍ତମାନ ସମୟରେ ପାଠପଢ଼ାକୁ ଗୁରୁତ୍ୱ ଦେବା କଥା। ପିଲାମାନଙ୍କ ପ୍ରତି କୌଣସି ପ୍ରକାର ଯେମିତି ଅବହେଳା ନ ହେଉ, ଆମ ପିଲାମାନେ କେମିତି ଏକ୍ଜାମରେ ଭଲ କରିବେ, ତାଙ୍କର ସେମାନେ କ୍ୟାରିୟର ତିଆରି କରିପାରିବେ, ସେଥିପାଇଁ ବିଲକୁଲ ବି ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନଙ୍କୁ ମୁଁ ଆପିଲ କରିବି, ସେମାନେ ବର୍ତ୍ତମାନ ଆନ୍ଦୋଳନ ଫାନ୍ଦୋଳନ ନ କରିକିନା ନିଜର କର୍ତ୍ତବ୍ୟ କରନ୍ତୁ। ସରକାର ସଚେତନ ଅଛନ୍ତି, ପରବର୍ତ୍ତୀ ସମୟରେ ସରକାର ସବୁ ବିଷୟରେ ଚିନ୍ତା କରିବେ। ଆମେ ଏଥିପାଇଁ ବି ଶିକ୍ଷକର, ଅଧ୍ୟାପକ ଏମାନଙ୍କର ବିଭିନ୍ନ ସମସ୍ୟା ରହିଛି, ତ ସେ ସମସ୍ୟାକୁ ବି ଆଗାମୀ ଦିନରେ ଆମେ ତା ଉପରେ ଡିସ୍କସନ୍ କରିବୁ, ଚିନ୍ତା କରିବୁ। ଗଭର୍ଣ୍ଣମେଣ୍ଟ ତା ପାଇଁ କମିଟି ଫମିଟି ବି ଗଠନ କରୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ସେମାନେ ବର୍ତ୍ତମାନ ସମୟରେ କରିବା କଥା ନୁହେଁ।
ଲମ୍ବା ସମୟ ଧରି ଚାଲିବ ବିଧାନସଭାର ଅଧିବେଶନ। ସେଥିଲାଗି ବିଭିନ୍ନ ଦାବି ହାସଲ ଲାଗି ଏହାକୁ ପ୍ରକୃଷ୍ଟ ସମୟ ଧରି ବିଭିନ୍ନ ସଂଗଠନ ଧାରଣା ଆନ୍ଦୋଳନ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜା ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।